ବି ତ ଭାଜ୍ମି ବୋଲୁଥିଲି, ମୁଗ୍ କି କୁଲୁଥ୍ କାଣା ଯେ ଭାଜ୍ବି। ଶିକାର ତୁନ। ହେଁ? ହେ ଗନା ହାଡ଼େ ବସାମି, ଛୁଆଟା ବସେଇ ଦେସି ତତୁଥିବା। ମୁଗ ଭାଜିମା। ଆଉ ଇଟା କାଣା ଯେ ଦେଖୁନ୍। ଶିକାର ତୁନେ ଆମର ରହିଛେ ମନ ଗୋ, ଜଲଦି ଆନ। ନାଇଁ ରୁଚେ ଆମକୁ ଆର୍ କେନ୍ସି ତୁନ ଗୋ, ଜଲଦି ଆନ। ଦେଶୀଟା, ଦେଶୀ କୁକୁରା ଝୋଲ ଇଟା। ଇ ଝୋଲ୍ ପରେ ଖାଇଲେ ଖାଁସି ଲସମ୍ ହେଇଥିଲେ ପରେ ଛାଡ଼ି ଯାଏସି, ଆଦି ଏନ୍ତା ବୋଲସନ୍ ଗଅଁତିଆ। ତିନ୍ ଲୋକ୍ ଖାଏବେ ଏତେଟେ, ଦୁଇ ବେଲ୍ ଖାଏବେ ଯେ, ଇହାଦେ ବି ଖାଏବେ, ରାତି ବି ଖାଏବେ। ରଖିଦଉଁ। ଆଉ ଏଇଟା ଘନା ବସା ହେଇଛେ, ମୁଗ୍ ଭାଜ୍ମା। ଏଟା ମୁଗ୍ ମାନେ ଶୁଖା ହେଇଛେ। ଇଏ ବାବୁ କିଛି ନି ଦିଶବାର୍ ଇଆଡ଼େ। ଖରା ଯେନ୍ କରୁଛି ଯେ ପୁରା ଧୂପ୍ ହେଇଯାଉଛି ଦୁଆର୍କେ ଦେଖେଇଦେଲେ। ଖରା ଯେନ୍ତା କରୁଛି ଯେ ବାବୁ, କେତେ ଜିନିଷ୍ ଶୁଖା ହେଇଛେ। ଏଇଟା ମୁଗ୍, ଚନା ଶୁଖା ହେଇଛେ, ଏଇଟା କଲିଆ କୁଲୁଥ୍, ଏଇଟା ଗୁଡ଼ା ମୁଗ୍ ଗୁଟେ ରକମରଟା, ଏଇଟା ଗୁଟେ ରକମର ମୁଗ୍, ଏଇଟା ସବୁ ମାସି ଘରଟା, ଏଇଟା ଖାଲି ଆମରଟା ଇ ମୁଗ୍। ଇ ଛୋଟ ଗଦା ଏଇଟା ଆମରଟା, ଇ ଥାଲିଟା ଆମରଟା, ଏଇଟା ସୁରସୋ ବି ଧୋଇକରି ଶୁଖା ହେଇଛେ। ଇଟା ଯେ ଛାଁ ହେଇଗଲାନ ଇ ମୁଗ୍କେ, ବାକି ତତି ଗଲାନ, ତତି ସାରିଲାନ, ଖରା ତ ପାଇଲାନ, 10 ବଜେନୁ ଖରା ପଉଛି। ଆର୍ ଲାଇନ୍ ନାଇନ ଆମର ଏନ ଆଜକା। ମଜା ବାହାରି ଯାଉଛି, କେବୁଲ୍ କେନ ଛିଡ଼ି ଯାଇସି କାଣା ବୋଇଲେ ବା, ଆମର ଏଇ ଖଲା ଠାନେ ପରେ। ଇ ବାବୁ, ଶିକାର ତୁନ୍ ଟିକେ ଖାଇବୁ? ହେଁ? ଭାଜଲାଟା ଖାଇବୁ କି ଝୋଲଟା ଖାଇବୁ? କେନ୍ତାଟା ଖାଇବୁ? କାଁ ବୋଲଛୁ? କେନ୍ତାଟା ଖାଇବୁ କହ? ହେଁ? ଭାଜଲାଟା ନି ରଖିଛି। ଏ କୁନ୍ତି ତ ସବୁକେ ଝୋଲ୍ କରିଦେଇଛି। ବେଡ଼ିଟା ଭାଜିନି, ଝୋଲ୍ କରିଛି, ଖୁରେ ପାନି ଦେଇଛି ରୁକି। ହେଁ? କେନ୍ତା କର୍ମା? ଟାଇଟ୍ ଦଉଁ ରେ ବା। ଶିକାର ତ ନ ଅଛି, ଏଟା ଢପା ହେଇଛି ବାଲ୍ଟିନ୍। ସେ ତପନ ଫେର୍ ନି ଖାଇବା, ତାହେଲେ ହେବା କବାଟ ଅଡ଼େଇ ଦେବା ବେଲେ ସେ ଯିବା ସବୁ ତୁନ୍ ଖାଇବା ପୁରା। ଖୁରି ଥି ଖୁରିଏ ତୁନ୍ ଅଛି। ତପନ ସାଙ୍ଗେ ଖାଇବୁ, ତପନ ସାଙ୍ଗେ ଖାଇବୁ, ନି ଖାଇବାର୍ ତାହେଲେ ବି ପଛେ ଖାଇମି ବୋଲଛି। ଆର୍ ଲାଇନ୍ ନି ଥାଇକରି ବି କେନ୍ତା ଝୁମରା ଲାଗୁଛି, ଚାଲୁନ୍ ଶୁନୁନ୍ ଟିକେ କଲେ କଲେ। କାଣା ବୋଲଛି ଲୋ, ଗୁଟେ ମାଇକ୍ ବଜଉଛି ଯେ? ଶାଗ୍ କେ ଯେ ବିକି ଆଲେ ବି ମାଇକ୍ ବଜଉଛନ୍ ମା। ଓହୋ, ଟିନ୍ ଲୁହା ବାଲା। ହେ ଦେ ଗାଡ଼ି ଥି ଗାଡ଼ି ସାମାନ ଆନିଛି। ଲାଇନ୍ ନାଇଁ ନ। ଜଲ୍ଦି ଆଜ୍ ଖାନା ପିନା ସରିଗଲାନ ଯେ। କେତେ ବାଜିଛି କି? 2 ବାଜିଛି। 2 ବଜେ ଭିତରେ ଖାନା ପିନା ସବୁ ସରିଗଲାନ। ଶୁଇ ହେଇଥିତା ଟିକେ। ବାକି କାଁ କର୍ମା, ଲାଇନ୍ ନାଇଁ ନ, ଗହତି ଯାଉଛି କେତେ ନି କେତେ। କେନ ଶୁଇ ହେବା? ଏ ତପନ, ଭାତ ନି ଖାଉ? କେନୁ ଖାଇକରି ଆଇଲୁ? ହଁ, ବେଲେ ଇଟା ସେ ମାଂସ ବାଲ୍ଟିନ୍ ଡବା ହେଇଛି, ମେଲା କରବୁନି? ହଁ ଯେ, ମେଲା ନି କରବୁ, କବାଟ ମେଲା ନି କରବୁ କେ ମାଂସ ବି ମେଲା ନି କରବୁ। ଆରେ ଜୁଗିଛି ପଟେ ଦେଖିଆ, ଇତାର ସାଙ୍ଗେ ଖାଇବୁ। ମାର୍ ଲାଗବନି, ଭାଗ ବଣ୍ଟା କରିକରି ଖାଇବ। ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସାଇଁ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MH ଗଣ ଫ୍ୟାମିଲି ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରମି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଇଟା ଭିଡ଼ିଓ ମାନେ ଇଟା କିନି ହଉଛେ, ଆଜ୍ ହଉଛେ 10 ତାରିଖ, ବୁଧବାର ଦିନ। ଆଉ ସକାଲେ ଆଉ କିଛି ଭିଡ଼ିଓ ଏକା ନି ବନେଇନ, ଲାଇନ୍ ନି ଥାଇ ପୁରା ବୋର୍ ଲାଗୁଥିଲା। ଆଉ ଗନ୍ତିଆ ଦେଖିଲେ କେନ୍ତା ଶୁଇଥିଲେ ଯେ, ଆଉ କହେସନ୍ କି ମୁଇଁ ନାଗ୍ ନି ଘଟରେ ବୋଲସନ୍, ହେଥିଲାଗି ଭିଡ଼ିଓ ଟିକେ ଟିକେ କଲେ କଲେ ବନେଇ ଦେଇଛେଁ। କେନ ଭିଡ଼ିଓ ଦେଖସନ୍ ଯେ ଜାନବେ ହେଲେ ଯେ ନି ଦେଖନ୍ ଭିଡ଼ିଓ। ଆଉ ସିଧା ଆଉ ମୁଇଁ ବି କିନି ନି ଶୁଇ ହେ ବୋଲିକରି କହୁଥିଲି, ବାକି କିନି ମତେ ରାତି କାଁ ହେଲେ ଭଲ୍ ନି ଲାଗଲା। 3 ବଜେନୁ ପୁରା ଝୁମରା ଛାଡ଼ି ଯାଇଥିଲା ବେଲେ କିନି ଲାଇନ୍ ନି ଥାଇ ଆର୍ ବି କିନି ଭିତରକେ ଗଲି ଆଉ ଧୁକନା ଧରିକରି କିନି ଧୁକି ହେଇ ହେଇ ଶୁଇଦେଲି ଯେ କିନି ଗହଦି ଯାଉଥାଏ। ଆଉ ସେ କାଁ କହେସନ୍ କି ମଛଡ଼ ମଛଡ଼ କହେସନ୍, ଗୁଣିଆ ବୋ, ଗୁଣିଆ, ଗୁଣିଆ। ଆମେ ସମ୍ବଲପୁରୀ କହେସୁଁ। ଗୁଣିଆ ବି ଚାବୁଥାନ୍ ଗୁଟେ ଗୁଟେ, ଫେର୍ ବି ଶୁଇ ପଡ଼ଲି। ଶୁଇ ପଡ଼ଲେ କିଏ ଜାନୁଛେ, ଗହଦିଲେ କି ଗୁଣିଆ ଚାବଲେ କି ମଶା ଚାବଲେ କି ମଛଡ଼ ଚାବଲେ, ଯିଏ ଚାବଲେ ଚାବୁଥାଉ ବୋଇଲି। ଆଉ ଶୁଇ ପଡ଼ଲି ମୁଇଁ ବି ଅଧା ଘଣ୍ଟା ଯାଏ, 3:30 ବଜେ ତକ୍ ପୁରା ଶୁଇ ପଡ଼ଲି। 2:30 ବଜେନୁ 3:30 ତକ୍ ଶୁଇଦେଲି। ଆଉ କିଛି ଭିଡ଼ିଓ ଫିଡ଼ିଓ ଆଉ କିଛି ନି ହେନ। ଆଉ ରାତି ଲାଇନ୍ କିନି ଆସ୍ଲା ପୁରା ସନ୍ଧ୍ୟା 5, 5:30 ହେଇଥିଲାନ ଲାଇନ୍ ଆଇଛି। ଆଉ ଏଇଟା ବେଲବୁଡ଼ାର ଭିଡ଼ିଓ ମାନେ ସବୁ।
ଆଉ କିଛି ଭିଡ଼ିଓ ତ ନି ବନେଇ କହିସାରିଲିନ। ଏଇଟା ବେଲବୁଡ଼ା ନିକେ ମୋର୍ ମାମୁଁକେ ଚଲଉଥିଲୁ। ହେଟା ପହେଲା ଚାଲବା, କେନ୍ତା କରି ଚାଲବା ବୋଲିକରି ଏଟା ଦେଖୁଥିଲୁ। ଏନ୍ତା ପାହି ପାହି ପକଉଛେ କିନି, ତାହାକେ ଚାଲବାରଟା ଶିଖଉଥିଲୁ, ଚାଲବା ବୋଲି ଅଭ୍ୟାସ କରୁଥିଲୁ। ଚାଲୁଛେ ଟିକେ ଟିକେ, ଫେର୍ ପଡ଼ି ଯାଉଛେ ବେଲେ ହେଟା ତାହାକେ ଖେଲଉଥିଲୁ। ଆଉ ଆଜ୍ କିନି ଆଜିର ଭିଡ଼ିଓରେ ହେନ୍ତା କିଛି ଖାସ୍ ନାଇଁନ। ଏନ୍ତା ଛୁଆପୁତା ଖେଲା, ରନ୍ଧା ବଢ଼ା ତ ହେଟା ସକାଲେ ରନ୍ଧା ହେଇଥିଲା। ଏଇଟା ରନ୍ଧା ହେଇଥିଲା କାଣା କି ପାସରି ହେଇଯାଏସି। ସକାଲେ ରାନ୍ଧଲାଟା ରାତି ଆର୍ କିଏ ସୋର୍ କରୁଛେ? ହେଲେ ମାଂସ ତ ରନ୍ଧା ହେଇଥିଲା, ଦାଏଲ୍ ରନ୍ଧା ହେଇଥିଲା ଆଉ ଝୁଲିର୍ ଆଲୁ ଭଜା ହେଇଥିଲା ବେଲେ ସେଟା ଥିଲା। ଆଉ କୁକୁଡ଼ା କିନି ହେଟା ଆମେ ସେ ସୁନାମୁଦି ଯେନ୍ ଚୋରାକୁଣା ନି ନେଇ ଦେଇଥିଲୁ କେଁ, ସେ ମୋର୍ ଭଞ୍ଜା ଘରେ ହେଟା ଦେଇଥିଲେ କୁକୁଡ଼ା ପଟେ। ମୋର୍ ମାମୁଁ ଖାଇବି ବୋଲିକରି ବେଲେ ହେତ୍କି ଦିନୁ ସଜ୍ ନି ହଉଥାଇ ଖାଇବାର୍ ସଜ୍। ବେଲେ ସେ କୁକୁଡ଼ା ଥିଲା ଯେ ଥିଲା ଯେ ହେଟା ଆଜକା ତାମାନେ ବୁଧବାର ଦିନେ ମରା ହେଇଛେ। ଆଉ ଖାଇଦେଲେ ହେନ୍ତା ଟିକେ ଟିକେ ସଭେ। ଆଉ ସେଟା ଅଧା ଫେର୍ ଅଛି ତାହେଲେ ଇହାଦେ ଫେର୍ ଖାଇବେ। ସକାଲେ ତ ଯେନ୍ଟା ଖାଇଛନ୍ ଖାଇଛନ୍, ଇହାଦେ ରାତି ବି ଖାଇବେ। ବେଲେ ଲାଇନ୍ ଇହାଦେ ଯେହେତୁ ହେଇଛେ ବେଲେ ଏଇଟା ଏସି ଉଷା ପଙ୍ଖା ଟିକେ ଚଲେଇକରି ଭିତରେ ବାବୁକେ ଖେଲଉଛୁଁ ଆରୁ ଆମେ ବି ଖେଲୁଛୁଁ। ଆଉ ହେନ୍ତା ଘମଣ୍ଡ କରୁଥିଲା, ଜାଣାକେ ଧରିକରି ଦେଖାଲେ କିନି ଚାଲ୍ଲା ଚାଲ୍ଲା ବାଗିର୍ କରୁଥିଲା। ଦୁଇ ତିନ୍ ପାହା ଚାଲେ, ଫେର୍ ଭଟ୍ ଭଟ୍ ହେଇଟି ପଡ଼ୁଥିଲା। ଆଉ ଗନ୍ତିଆ ବି ଯାଇଥିଲେ ହିଆଡ଼େ, ବାକି ବେଲ୍ ବୁଡ଼ଲା, ଲାଇନ୍ ଆସ୍ଲା ଯେନ୍ତାକି ପଲେଇଥିଲେ ନ। ଆଉ ଆଭାନ୍ ବି ଏଠାନେ ଥିଲା, ଇହାଦେ ନି ହେଇଥି ତାହେଲେ। ଇହାଦେ ମୁଇଁ ଇଟା ନିଜେ ନ ଭିଡ଼ିଓ ନାଇଁ ହେଇଥିଲା ନ, ଟ୍ୟୁସନ୍ ଯାଇଥିଲା କିନି ସେ ବି ପଲେଇଥିଲା ନ, 6:30 ହେଇଯାଇଥିଲା ନ। ଆଉ ନୁନୁ ବି, ନୁନୁ ଖାଲି ନି ହେଇଥି, ହେ ତ ଟ୍ୟୁସନ୍ ନି ଯିବାର୍, ଘରେ ଅଛେ, ବାକି ପଢ଼ୁଥିଲା। ଆମର୍ ଇ ଭିତରକେ ନି ହେଇଥି ତାହେଲେ, ସେ ବାହାରେ ଅଛେ। ଇହାଦେ ଆସ୍ବା ଦେଖିବେ। ସେ ଆସ୍ଲେ ତ ତାର୍ ନାଚ ଗୀତ ଆରମ୍ଭ ହେଇଯାଏସି। ମତେ ଗୀତ୍ ଗୁଟେ ଗେଇଦିଅ ଯେ ନାଚ୍ମି ବୋଲିକରି କହେସି ବେଲେ କିନି ମୁଇଁ ସେତେବେଲେ ଗୀତ୍କେ ସୋର୍ ନି କରେ। ଯେନ୍ ଗୀତ୍ ଗାଏମି ବୋଲୁଥିସି କିନି ପାସରି ହେଇଯାଏସି। ସେ ଯେ କିନି ଯେନ୍ ଗୀତ୍ ଗାଏଲେ ବାନୁଥିବା ଆର୍ ତାର୍ ମନେ ମନେ ସେ ଗୀତ୍କେ ଆରମ୍ଭ କରିଦିଏ, ଇଟା ଯେ ନାଚ୍ମି ବୋଲେ ବେଲେ କିନି ସେ ଗୀତ୍କେ ମୁଇଁ ସୋର୍ କରି ନି ପାରେ ହେନ୍ତା। ତାପରେ ଦେଖୁନ୍, ଇଟା ପଲେଇ ଆସ୍ଲାନ ଆମର୍ ନୁନୁ। ଆଉ ଏଠାନେ ଗୀତ୍ ଗାଉଥିନୁ, ଡାଲର୍ ପଦେ ମହୁଲର୍ ପଦେ ବୋଲୁନ୍ ତ। ବାକି କିନି ଆମର୍ ବାବୁକେ ଦେଖୁନ୍, ମୋବାଇଲ୍ ଦେଖୁଛେ ଆଭାନ୍ ବଡ଼ଟା, ହେଟା ଶୁଇଛେ। ଆଉ ହେଥିର୍ଲାଗି କପିରାଇଟ୍ ପଡ଼ିଯିବା ବୋଲିକରି ମୁଇଁ ସାଉଣ୍ଡକେ ମ୍ୟୁଟ୍ କରିଦେଇକରି ଭଏସ୍ ଦେଇ ଦଉଛେଁ। ଠିକ୍ ଅଛେ, ଆଜିର ଭିଡ଼ିଓ ବେଶୀ କିଛି ନାଇଁନ, ଏତ୍କି ନ ଏ ବୋଲୁନ୍ ତ। କେନ୍ତା ଲାଗ୍ବା ଯେ କମେଣ୍ଟ କରିକରି ବତାବେ। ଭଲ୍ ଯଦି ଲାଗ୍ବା ବେଲେ ଲାଇକ୍ଟେ କରବେ, ସେୟାର କରବେ ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଚ୍ୟାନେଲ୍ରେ ଯେନ୍ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ଟେ ଲେଖା ବି କରିଦେବେ। ତାର୍ ପରେ କିନି ଭିଡ଼ିଓ ଅଛି, ଆପଣମାନେ ଦେଖୁନ୍। ଘରେ ଥାଇକରି କେଦାରନାଥ ଦର୍ଶନ ଆଜକା କରିଦେମି। ସେ ମୋର୍ ଦାଦା ଯେନ୍ ନେଇ ଯାଇଛନ୍ କାଁ ଉତ୍ତରାଖଣ୍ଡ ବେଲେ ସେନର୍ ଭିଡ଼ିଓ ମାନେ ସେ ଗ୍ରୁପ୍ରେ ଦେଇଥିଲି, ସେ ଭିଡ଼ିଓକେ ଦେଇଛେଁ। ବାକି ଏବେ କିନି ଏନ୍ତା ଅଲଗା ଠାନର୍ ଭିଡ଼ିଓ ଯେନ୍ଟା ନିଜେ ନିଜେ ଥିବ ନି ଦେବ ସେନ୍ତା ଭିଡ଼ିଓ ମାନେ ବୋଲିକରି ୟୁଟ୍ୟୁବ୍ରେ ଗୁଟେ ଫିଚର୍ଟେ ବାହାରିଛେ କହୁଥିସି ବୋଲ ତ। ୟୁଟ୍ୟୁବ୍ରେ ବାହାର କରେଇଛେ କି ଲୋକ୍ କହୁଛନ୍ ଯେ କିଏ ଜାନିଛେ। ବାକି ମୁଇଁ ଦେଇ ଦେଇଛେଁ, କାଁ ହେଲେ କି ମୁଇଁ ନିଜେ ନି କହେବାର୍ ଯେ କି ଦେଖୁନ୍, ଇଟା ମୁଇଁ ଇଠାନ୍କେ ଯାଇଥିଲି ବୋଲି ନି କହେବାର୍, ମୋର୍ ଦାଦା ଯାଇଥିଲେ ବୋଲିକିରି ମୁଇଁ ଭିଡ଼ିଓରେ କହି ଏକା ଦଉଛେଁ ନ। ଆଉ ସତ୍ କଥା କହିକରି ମୁଇଁ ଭିଡ଼ିଓ ଦଉଛେଁ କି ମୁଇଁ ଭିଡ଼ିଓକେ ଦେଖେଇ ଦେଇକରି ଦେଖ, ଆମେ ଇଟା ଯାଇଥିଲୁ, ଏଭେ ଯାଇଥିଲୁ କି ତେଭେ ଯାଇଥିଲୁ କି ଆଜ୍ ଯାଇଥିଲୁ, କାଏଲ୍ ଯାଇଥିଲୁ, ଏକ୍ସଟ୍ରା ଏକ୍ସଟ୍ରା ହେନ୍ତା କିଛି ନି କହେବାର୍। ହେଥିର୍ ଲାଗି କହି ବୁଲି କରି ତ ଭିଡ଼ିଓ ଦଉଛେଁ ବୋଲିକରି ଭିଡ଼ିଓ ଟିକେ ମୁଇଁ ସେୟାର କରିଦେଇଛେଁ ଆପଣମାନଙ୍କର୍ ସାଙ୍ଗେ। ଦେଖୁନ୍, ଆଉ କେନ୍ତା କବାଟ ବି ଅଡ଼େଇ ଜାନ୍ଲାନ ମୋର୍ ମାମୁଁ, ହେଟା କବାଟ ଅଡ଼େଇକରି ପଲେଇ ଯିମି ବୋଲୁଥିଲା। ତାହାକେ ଫେର୍ ନୁନୁ ଘିଚି ଆନ୍ଲା ଆର୍ ଭରିଛେ। ଆଉ ଯା ଦେଖୁନ୍, ସେ ଯେନ୍ ମୋର୍ ଦାଦା ଘରେ ଯାଇଛନ୍ କେଦାରନାଥ, ଏଇଟା ଚାଲି ଚାଲି ଯିବାର୍କେ ପଡ଼୍ସି। କେତେ କିଲୋମିଟର ଚାଲବାର୍ ପଡ଼୍ଲା ବୋଇଲେ 16 କିଲୋମିଟର ଚାଲସନ୍ କି କେନ୍ତା ହେନ୍ତା କିଛି କହୁଥିଲେ। ଆଉ ଏଇଟା ଭିଡ଼ିଓ ଟିକେ ଟିକେ ବନେଇଥିଲେ। ଦେଖୁନ୍, ଏଇଟା କାଣା ଛୋଟି ଚିଞ୍ଚୋଲି, ବଡ଼ି ଚିଞ୍ଚୋଲି, କାଣା କାଣା ଯେ ବୁଆ ହିଆଡ଼ର୍ଟା ଆମେ କାଣା ଜାନ୍ମା ଏରିଆ। ଆଉ ଆମେ ବି ଭିଡ଼ିଓ କଲ୍ କରିକରି କେଦାରନାଥ ଦର୍ଶନ ବି କରି ପକଉଛୁଁ। ଆପଣମାନେ ମୋର୍ ଭିଡ଼ିଓ ମାଧ୍ୟମରେ କେଦାରନାଥର ଦର୍ଶନ କରି ପକଉନ୍। ଯାହା ବି ହଉ, ଯାଇ ନି ପାର୍ଲା ଯେ କାଁ ହେଲା, ଅନଲାଇନ୍ ହେଲେ ଦର୍ଶନ କରୁଛୁଁ। ଆଉ ଏନ୍ତା ଦେଖୁନ୍, କେନ୍ଠାନେ ପାହାଡ଼ ପର୍ବତ ଅଛି, କେନ୍ଠାନେ ଏନ୍ତା ପାଉଁଚ୍ ମାନେ ବି ଅଛି। ଏନ୍ତା ପାଉଁଚ୍ ଚଢ଼ି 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 କରି ଇଟା ଯାଉଛନ୍। ଆଉ 16 କି କେତେ କିଲୋମିଟର ବୋଇଲେ ଏନ୍ତା ପାଉଁଚ୍ ଆଉ ସିଢ଼ି ଅଛି। ଆଉ କିନି ଘୋଡ଼ାମାନଙ୍କୁ ବି ଯାଉଛନ୍, ଘୋଡ଼ାରେ ଯାଉଛନ୍। ତାପରେ ଇଟା ସେ ପାଲିଙ୍କିରେ ବି ଯାଉଛନ୍। ତିନ୍ ଲୋକ୍ ଚାର୍ ଲୋକ୍ ସେଟା ବୋହିକରି ନେସନ୍। ଆଉ ସେ ପାଲିଙ୍କିରେ ଯେନ୍ ବୋହିକରି ନି ନେସନ୍ କେଁ, ସେଟାକେ ପୁରା 16 କିଲୋମିଟର ନେଇଦେବେ, 16 16 32 ନେଇଦେବେ, 16 ଆନବେ 16 ବେଲେ 32 କିଲୋମିଟର୍କେ ଯିବାର୍ ଆଏବାର୍ 40,000 କରି ନଉଥିଲେ। ଆମେ ପଚରାସୁଁ ତାମାନେ ଭିଡ଼ିଓ କଲ୍ କରିଥିଲେ। ଆଉ ହେ ଘୋଡ଼ା ବାଲେ କିନି ଗୁଟେ ଘୋଡ଼ା 3500 ଲେଖା ନେସନ୍। ହେଟା 8 କିଲୋମିଟର କି 7 କିଲୋମିଟର ହେନ୍ତା କରି। ଦେଖୁନ୍, ହେତେ ତଲୁ ହେଟା ଚାଲିତିଲ୍ ଚାଲିତିଲ୍ କରି ହେଇଛନ୍। ଆଉ ଏଇଟା ଦେଖୁନ୍, ସେଲ୍ଫିରେ ଭିଡ଼ିଓ ଯେନ୍ ବନଉଛନ୍, ଏଇଟା ହଉଛନ୍ ମୋର୍ ମଝିଆ ଦାଦା। ଏଇଟା ପହଞ୍ଚି ଆସିଲେନ କେଦାରନାଥ ସେ ଧାମକେ, ମହାଦେବ ମନ୍ଦିର ତାମାନେ ଯେନ୍ଟାକି। ଆଉ ଇଠାନୁ ଥାଇକରି କିନି ଆମକୁ ଭିଡ଼ିଓ କଲ୍ କରିଥିଲେ, ଆମେ ଦର୍ଶନ କରିଥିଲୁ। ବାକି ମନ୍ଦିର ଭିତରକେ ମୋବାଇଲ୍ ଏଲାଉ ନି କରୁଥାଇ ବେଲେ କିନି ଏତ୍କି ଦୂର ତକ୍ ଆମକୁ ତାମାନେ ଦର୍ଶନ କରେଇଥିଲେ। ଆଉ ଭିଡ଼ିଓ ବନାବ ଛାଡ଼ବ ବୋଲିଥିଲି ବେଲେ ଏଇଟା ଗ୍ରୁପ୍ରେ ଦେଇଥିଲେ ଯେ ମୁଇଁ ବି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆପଣମାନେ ବି ଘରେ ଥାଇକରି ଦର୍ଶନ କରୁନ୍।
ଜୟ ଭୋଲେନାଥ, ଜୟ ରାଧେ କୃଷ୍ଣ। ଆଜିର।